ଲଢ଼େଇ। ଦକ୍ଷିଣରେ ପ୍ରବଳ ବର୍ଷା। କୋରାପୁଟ ଜିଲ୍ଲାରେ ଧୋଇଗଲା ରାସ୍ତାଘାଟ, ଭାଙ୍ଗିଲା ଘର। ବିପଦ ସଂକେତ ଉପରେ ମାଛକୁଣ୍ଡ। ଗଜପତି ଓ ରାୟଗଡ଼ାରେ ଭୂସ୍ଖଳନ, ରେଳସେବା ବାଧାପ୍ରାପ୍ତ। ଲଘୁଚାପ ସକ୍ରିୟ। ଆଗାମୀ 4 ଘଣ୍ଟା 5 ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା। ଗଛ ତଳେ ଚାଲିଛି ପାଠପଢ଼ା। ସ୍କୁଲ ଘର ସାଜିଛି ଗୋଦାମ ଗୃହ। ସମସ୍ୟା ଘେରରେ ବୌଦ୍ଧ ଜିଲ୍ଲା ସିଗାଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଗୋଟିଏ କୋଠରୀରେ ପାଠ ପଢୁଛନ୍ତି 8ଟି ଶ୍ରେଣୀର ପିଲା। ସ୍କୁଲରେ ନା ଅଛି ପାନୀୟ ଜଳର ବ୍ୟବସ୍ଥା, ନା ଅଛି ରୋଷେଇ ଘରର ସୁବିଧା। ଫଳରେ ସ୍କୁଲ ବାରଣ୍ଡା ଏବଂ ଗଛ ତଳ ହିଁ ଭରସା।
ଗଛ ତଳେ ଚାଲିଛି ପାଠପଢ଼ା। ଖୋଲା ଆକାଶ ତଳେ ଗଢ଼ା ହେଉଛି ପିଲାଙ୍କର ଭବିଷ୍ୟତ। ସ୍କୁଲରେ ନାହିଁ ଆବଶ୍ୟକ ଶ୍ରେଣୀଗୃହ। ଗତବର୍ଷ ଭାଙ୍ଗି ଯାଇଥିଲା ସ୍କୁଲର ଦୁଇ ବଖରା ଘର। ଆଉ କୋଠରୀରେ ବସୁଛନ୍ତି 7ଟି ଶ୍ରେଣୀର ଛାତ୍ରଛାତ୍ରୀ। ଆଉ ଗୋଟିଏ ଶ୍ରେଣୀ ଗଛ ତଳେ ପଢୁଛନ୍ତି। ଗୋଟିଏ ପରେ ଗୋଟିଏ ଶ୍ରେଣୀ ପ୍ରତିଦିନ ପାଳି କରି ଛାତ୍ରଛାତ୍ରୀ ଗଛ ତଳେ ପଢ଼ନ୍ତି। ଆଉ ଯଦି ଝଡ଼ି ବର୍ଷା ହେଲା, ତେବେ ସ୍କୁଲ ଛୁଟି। କାରଣ କାନ୍ଥ ଓ ଛାତରେ ଫାଟ ଯୋଗୁଁ ସ୍କୁଲ କୋଠରୀରେ ପାଣି ଗଳେ। ଆପଣ ଦୃଶ୍ୟଟିକୁ ଟିକେ ଭଲ ଭାବରେ ଦେଖନ୍ତୁ ଆଉ ଚିନ୍ତା କରନ୍ତୁ, ପ୍ରକୃତରେ ଏଠାରେ କିଭଳି ହେଉଥିବ ପାଠପଢ଼ା। ଏଭଳି ଦୃଶ୍ୟ ବୌଦ୍ଧ ଜିଲ୍ଲା ସଦର ବ୍ଲକ ଶଗଡ଼ା ପଞ୍ଚାୟତ ଅନ୍ତର୍ଗତ ସିଗାଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ସ୍କୁଲ ଅଧିକ ଛାତ୍ରଛାତ୍ରୀ ରହିଥିବା ବେଳେ 3 ଜଣ ଶିକ୍ଷକ ମଧ୍ୟ ଅଛନ୍ତି। ସ୍କୁଲରେ ଅଛି ଗୋଟିଏ କୋଠରୀ, ଯେଉଁଠି ଶ୍ରେଣୀଗୃହ ସମେତ ସ୍କୁଲର ସାମଗ୍ରୀ ମଧ୍ୟ ରଖାଯାଇଛି। ଶ୍ରେଣୀଗୃହ ଏବେ ଗୋଦାମ ଗୃହ ପାଲଟିଥିବାରୁ ପାଠ ପଢ଼ିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ଗଲା ଥର ଯେନ୍ ବର୍ଷା ହେଇଥିଲା, ଝଡ଼ି ବର୍ଷାରେ ଘର ଭାଙ୍ଗି ଯାଇଛି, ଗଲୁଛି। ଗୋଟେ କୋଠରୀ ଯେଉଁ ଅଛି ସେଇଟା ଗଲୁଛି। ଗୋଟେ କୋଠରୀରେ ଆମେ 1ରୁ 8 ତକ ପଢ଼ୁଛୁ। ବେଲେ ଗଛ ତଲେ ପଢ଼ିଲେ, କେତେବେଳେ ବାରଣ୍ଡାରେ ପଢ଼ବାକେ ପଡ଼ୁଛି।
ଆଗରୁ ପୁରୁଣା ଦୁଇ ବଖରା ଘର ଥିଲା। ଗତ ବର୍ଷାରେ ସମ୍ପୂର୍ଣ୍ଣ ଭାବରେ ପଡ଼ିଗଲା ଏବଂ ଗୋଟିଏ ନ ଶ୍ରେଣୀ ପ୍ରକୋଷ୍ଠ ଅଛି, ସେ ଜାଗାରେ ଆମେ 1ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ୁଛନ୍। ବେଳେବେଳେ ଅତ୍ୟଧିକ ବର୍ଷା ବି ହେଲେ ପିଲାମାନେ ଅତ୍ୟଧିକ, ସବୁ ପିଲା ଯେନ୍ ଯେନ୍ ପଢ଼ି ଆସୁଛନ୍, କ୍ଲାସ୍ ରୁମ୍ଟା ଟୋଟାଲି ଧରବାର ନାହିଁ। ବାରଣ୍ଡାରେ ବି ବସଉଛୁଁ ବେଳେବେଳେ ଏବଂ ଗଛ ତଳେ ବି ସମୟ ସମୟ ବସେଇକିରି ଆମେ ଶିକ୍ଷାଦାନ କରୁ।
ବୌଦ୍ଧ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଥିବା ଶଗଡ଼ା ପଞ୍ଚାୟତ ଅନ୍ତର୍ଗତ ସିଗାଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯେଉଁଠି ଗଢ଼ାଯାଏ କୁନି କୁନି ପିଲାଙ୍କର ଭବିଷ୍ୟତ। ଅନ୍ୟପଟେ ସ୍କୁଲରେ ଏକ ଖେଳ ପଡ଼ିଆ ନଥିବାରୁ ପିଲାମାନେ ମଧ୍ୟ ଖେଳକୁଦ କରିପାରୁନାହାନ୍ତି। ତେଣୁ ତୁରନ୍ତ ସମସ୍ତ ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଅଭିଯୋଗ ନେଇ ଆମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ପଞ୍ଚାୟତ ବିଭାଗକୁ ହସ୍ତାନ୍ତର କରାଯାଇଛି ବୋଲି ପ୍ରତିକ୍ରିୟା ରଖିଛନ୍ତି।
ପ୍ରଥମରୁ ଅଷ୍ଟମ କ୍ଲାସ୍ ଆଜ୍ଞା ଗୋଟେ ଜାଗାରେ ବସିଲା ବେଳକୁ ଯାହା ହଉଛେ ପାଠ, ସାର୍ମାନେ ବି କିଛି ପଢ଼େଇ ନାଇଁ ପାର। ଗୋଟେ ଜାଗାରେ ପଢ଼ିଲେ ଆର୍ କାଣା ଜାଣିବେ ଏଟା ଆଜ୍ଞା? କାହାକି ନା ଆସି ଇଟା କହିଦେନୁ ଆଜ୍ଞା, ଆସି ଯେ ଆସିକି ଦେଖିକି ଯାଇଛନ୍। କିଛି ଆଜ୍ଞା ଆମେ ଜଣେଇଛୁ ବହୁତ ଥର ଆଜ୍ଞା, କିଛି ପଦକ୍ଷେପ କେହି ନେଇନାହିଁ।
ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ କୌଣସି ଘର ଦ୍ୱାର ତିଆରି କରାଯାଉନି। ଯେହେତୁ ଘର ଦ୍ୱାର ତିଆରି କରିବା ପାଇଁ ବା ସିଭିଲ ୱାର୍କ ପାଇଁ ଅଲରେଡ଼ି ପିଆର ଡିପାର୍ଟମେଣ୍ଟକୁ ଯାଇଛି, ହସ୍ତାନ୍ତର ହେଇଯାଇଛି। ତେଣୁ ପିଆର ଡିପାର୍ଟମେଣ୍ଟ ଘର
ସେଠି ଯିବି, ଦେଖିବି କ'ଣ ସେଠି ହେଇପାରିବ। ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି, ପ୍ରୋଗ୍ରାମ୍ ଅଛି, ସେ ଅନୁସାରେ କରିବି।
ଅନ୍ୟପଟେ ବୌଦ୍ଧ ବିଡିଓ ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି। ବିପଦ ସଂକୁଳ ଅବସ୍ଥାରେ ଓ ଗଛ ତଳେ ଗଢ଼ା ହେଉଛି ଛାତ୍ରଛାତ୍ରୀଙ୍କର ଭାଗ୍ୟ। ଏଥିପ୍ରତି ବିଭାଗ ଦୃଷ୍ଟି ଦେବା ଜରୁରୀ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟର ସବୁ ଜିଲ୍ଲାପାଳଙ୍କ ସହ 5ଟି ସଚିବଙ୍କ ସମୀକ୍ଷା ବୈଠକ, ଯେଉଁଥିରେ ଅଭିଯୋଗର ସମାଧାନ ଉପରେ ଗୁରୁତ୍ୱ ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ପିଇବା ପାଣି, ବିଜୁଳି ସମସ୍ୟା ସମାଧାନ ନେଇ ବୈଠକରେ ସମୀକ୍ଷା କରାଯାଇଛି। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ ପ୍ରକଳ୍ପ ଅଗ୍ରଗତିର ସମୀକ୍ଷା କରିଛନ୍ତି 5ଟି ସଚିବ। ପ୍ରକଳ୍ପ କାର୍ଯ୍ୟକାରୀ ବେଳେ ସ୍ଥାନୀୟ ଲୋକଙ୍କୁ ସାମିଲ କରିବାକୁ 5ଟି ସଚିବ କହିବା ସହ ଅଭିଯୋଗର ସମାଧାନ ବେଳେ 5ଟି ନୀତି ଆପଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ଗସ୍ତ ବେଳେ 5ଟି ସଚିବଙ୍କୁ ମିଳିଥିଲା 57,085ଟି ଅଭିଯୋଗ। ଏଯାଏ 37,513 ଅଭିଯୋଗର ସମାଧାନ କରାଯାଇଥିବା ସୂଚନା ମିଳିଛି।
ଗଛ ତଳେ ରହିବା ହେଲା କାଳ। ବଜ୍ରାଘାତରେ ଜଣେ ମୃତ, 3 ଗୁରୁତର। ବୌଦ୍ଧ ଥାନା ପିଙ୍ଗଲବେଡ଼ା ସୁରସ ନାଲିରେ ବଲାକିରା ଗାଁର ତରୁଣ ମହାକୁଳଙ୍କ ଜୀବନ ଯାଇଛି। ଆହତ 3 ଜଣ ହେଲେ ବଲାକିରା ଗାଁର କରଣ ପ୍ରଧାନ, ବପୁନ ସାହୁ ଓ ଅନ୍ୟ ଜଣେ ହେଲେ ଜଡ଼ାପାଲ ଗାଁର ସୁମନ୍ତ ସାହୁ। ଅପରାହ୍ନ ସମୟରେ ବଲାକିରା ଗାଁର ତରୁଣ ମହାକୁଳ, କରଣ ପ୍ରଧାନ, ବପୁନ ସାହୁ ଏବଂ ଜଡ଼ାପାଲ ଗାଁର ସୁମନ୍ତ ସାହୁ ଘରକୁ ଫେରୁଥିଲେ। ପିଙ୍ଗଳବେଡ଼ା ସୁରସ ନାଲି ନିକଟରେ ବଜ୍ରଘାତ ହେବା ଫଳରେ ତରୁଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ଅନ୍ୟ 3 ଜଣ ଆହତ ହୋଇଥିଲେ। ସେମାନଙ୍କୁ ସଙ୍ଗେ ସଙ୍ଗେ ବୌଦ୍ଧ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହର ଦେଇ ଯାଇଥିବା ଜାତୀୟ ରାଜପଥ 59ର ବାଇପାସ୍ ପାଇଁ ଜମି ଅଧିଗ୍ରହଣ ଉତ୍ତେଜନାର କାରଣ ପାଲଟିଛି। ରୋଡ ନିର୍ମାଣ ପାଇଁ ଆବଶ୍ୟକ ହେଉଥିବା ଜମିକୁ ଶାଗମାଛ ଦରରେ କିଣିବାକୁ ବିଜ୍ଞପ୍ତି ପ୍ରକାଶ କରିଥିବାରୁ ଏହାକୁ ନେଇ ଅଞ୍ଚଳବାସୀ ବିରୋଧ କରିଛନ୍ତି। ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଟିଟଲାଗଡ଼ ସହର ଚାହାରଭଟା ଦେସିଲ ଗାଁ ଦେଇ ସତୀଘାଟ ଗାଁ ପର୍ଯ୍ୟନ୍ତ ରହିଥିବା ବେଳେ ଏଥିପାଇଁ ପ୍ରଶାସନ ତରଫରୁ ଜମି ଅଧିଗ୍ରହଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ ଡିସିମିଲ ପ୍ରତି 3000 ଟଙ୍କା ଦେଉଥିବାରୁ ଏବେ ଚାଷୀ ତଥା ଗ୍ରାମବାସୀଙ୍କ ଭିତରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ଜମି ହରାଉଥିବା ଚାଷୀ ଏବଂ ଗ୍ରାମବାସୀ ଡିସିମିଲ ପ୍ରତି 2 ଲକ୍ଷ ଟଙ୍କା ଦାବି କରୁଛନ୍ତି। ଟିଟଲାଗଡ଼ ଏବଂ କଳାହାଣ୍ଡି ଜିଲ୍ଲା କେସିଙ୍ଗା ନିକଟରେ ରହିଥିବା 6ଟି ଗାଁର ଜମିର ମୂଲ୍ୟ ଏବେ ଡିସିମିଲ ପ୍ରତି 3ରୁ 4 ଲକ୍ଷ ଟଙ୍କାରେ ଲୋକେ କିଣୁଥିବା 3000 ଟଙ୍କା ଦେଉଥିବାରୁ ଚାଷୀମାନେ ଜମି ବଦଳରେ ଜମି ସହ ଉଚିତ କ୍ଷତିପୂରଣ ଦାବି କରୁଛନ୍ତି। ତେବେ ବାଇପାସ୍ ପାଇଁ ଆବଶ୍ୟକ ହେଉଥିବା ଜମି ପାଇଁ ବେଞ୍ଚମାର୍କ ମୂଲ୍ୟ ଯାହା ରହିଛି ସେ ଅନୁସାରେ ବିଜ୍ଞାପନ ପ୍ରକାଶ ପାଇଛି। ଏଥିରେ ଯଦି ଅଞ୍ଚଳବାସୀ ଆପତ୍ତି କରନ୍ତି, ସରକାର ଏନେଇ ପରବର୍ତ୍ତୀ ପଦକ୍ଷେପ ନେବେ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଆମେ ଜିଲ୍ଲାପାଳ ଆଜ୍ଞା କହିଲୁ, ଯେନ୍ଟା ସେନେ ଘିନା ବିକନା ହଉଛେ 2 ଲକ୍ଷ 3, ଆପଣ ଇନକ୍ୱାରି କରୁନ୍, ପ୍ରପର ଯାଇକରି ସେ ଇନକ୍ୱାରି କରୁନ୍, ଆର୍ ସେଇ ହିସାବରେ ଆମକେ ରେଟ୍ ଦିଅ। ତ ସେ କହିଲେ ଯେନ୍ଟା ରେଟ୍ ସେ ରେଟ୍ ଆପଣ ନିଅନ୍ତୁ। ଆମର ଚାଷୀ ଭାଇମାନେ ବିଲକୁଲ ନେବେ, ଆମେ 2000, 2500, 1500 ଟଙ୍କାରେ ଆମେ ନେଇଦେବୁ।
ମୂଲ୍ୟ ନିର୍ଦ୍ଧାରଣ ହେଲା ନି ହେଲା ଆମେ ତ ନାଇଁ ଜାଣିପାରି। ପ୍ରତ୍ୟେକ ଗାଁକେ ଯିବାର କଥା, ଚାଷୀକେ ଡାକବାର କଥା, ମୂଲ୍ୟ ଏଇଟା ଦିଆହେବା କି ଏଇଟା ଗୋଟେ ମିଟିଂ ହେବାର କଥା। କୌଣସି ଅଫିସର ଯାଇନାହିଁ, କିଛି ଆମକୁ ପଚରେଇ ନାହିଁ, ବୁଝି ନାହିଁ। ତାଙ୍କର ମନେ ମନେ ଅଫିସ ଭିତରେ ଥାଇକରି ତାଙ୍କର ମୂଲ୍ୟ ନିର୍ଦ୍ଧାରଣ କରିଦେଲେ ହେବା କେଁ?
ଜମି ବଳରେ ଜମି ଦେବାର କିଛି ବ୍ୟବସ୍ଥା ନାହିଁ ଏବଂ ଯେଉଁ ମୂଲ୍ୟ ଆମର ସେ ଧାର୍ଯ୍ୟ କରାଯାଇଛି ସରକାର ନୀତି ନିୟମ ଅନୁସାରେ ସେ ଅଞ୍ଚଳର ମାନେ ବେଞ୍ଚମାର୍କ ଭ୍ୟାଲୁ ଏବଂ ଅନ୍ୟାନ୍ୟ ଯେଉଁ କ୍ରାଇଟେରିଆ ଅଛି ସେ ଅନୁସାରେ ଫିକ୍ସ କରାଯାଇଛି। ସେମାନଙ୍କର ଅଭିଯୋଗ, ସେମାନଙ୍କର ଯେଉଁ ଦାବିଟା ଆମର ହସ୍ତଗତ ହେଇଛି, ତାକୁ ଆମେ ବିଚାର କରୁଛୁ।
ସମଗ୍ର ରାଜ୍ୟରେ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ 3 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏହି କ୍ରମରେ କଳାହାଣ୍ଡି ଜିଲ୍ଲାର ସମସ୍ତ ବ୍ଲକରେ ପ୍ରାଥମିକ ଏଥିପାଇଁ ସମସ୍ତ ବିଦ୍ୟାଳୟରେ ତାଲା ପଡ଼ିଛି ଆଉ ପିଲାମାନେ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି। ଜିଲ୍ଲାର ଶିକ୍ଷକମାନେ ସମସ୍ତ ବ୍ଲକର ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରି ଦାବି ପୂରଣ ପାଇଁ ଆନ୍ଦୋଳନକୁ ଜୋରଦାର କରିଛନ୍ତି। ନୂତନ ପେନ୍ସନ ପ୍ରଥା ଉଚ୍ଛେଦ କରାଯିବା ସହ ପୁରୁଣା ପେନ୍ସନ ପ୍ରଥାକୁ ପୁଣି ଥରେ ପ୍ରଚଳନ କରିବା, ସମସ୍ତ ବର୍ଗର ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ, କନିଷ୍ଠ ଶିକ୍ଷକଙ୍କୁ ନିୟମିତ ଭଳି ଅନେକ ଦାବି ରହିଛି। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନକୁ ଭୟାବହ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଶିକ୍ଷକ ସଂଘର କର୍ମକର୍ତ୍ତା।
ଆମ ରାଜ୍ୟ ଫେଡେରେସନର ମହାସଚିବ ଚାରୁଲତା ମ୍ୟାଡ଼ାମଙ୍କର ନେତୃତ୍ୱରେ ଆଜି ସମଗ୍ର ଓଡ଼ିଶାର 314ଟି ବ୍ଲକରେ ଆମେ କାର୍ଯ୍ୟ ଆନ୍ଦୋଳନ, ଯେଉଁ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଏହାକୁ ଘୋଷଣା କରିବେ ନାହିଁ, ଆମର ଦାବି ଗୁଡ଼ିକୁ ଘୋଷଣା କରିବେ ନାହିଁ, ସେ ପର୍ଯ୍ୟନ୍ତ ଆମେ ବଳବତ୍ତର ଭାବରେ ଯେତେ ଦିନ ପର୍ଯ୍ୟନ୍ତ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଆମେ ଏଇଠି ବସି ରହିବୁ।
ସ୍କୁଲ ତାଲା ବନ୍ଦ କରି ଏଠି ବସିଛୁ। ଆମକୁ ମଧ୍ୟ ବହୁତ ଖରାପ ଲାଗୁଛି, ଯେହେତୁ ଆମ ପିଲାମାନଙ୍କର ପାଠପଢ଼ାଟା ବ୍ୟାଘାତ ହେଉଛି। ଆମକୁ ବି ବହୁତ କଷ୍ଟ ଲାଗିଛି, କିନ୍ତୁ କ'ଣ କରିବୁ, ଆମ ପେଟ ପାଟଣାର କଥା। ସେଥିପାଇଁ ଆମେ ଆଜି ସ୍କୁଲ ତାଲା ବନ୍ଦ କରିକି ଆମେ ଏଇଠି ବସିଛୁ। ଆଉ ଯେତେ ପର୍ଯ୍ୟନ୍ତ ଆମ ଦାବିଟା ପୂରଣ ନ ହୋଇଛି, ସେତେ ପର୍ଯ୍ୟନ୍ତ ଆମେ ଏଠି ବସି ରହିବୁ।
ତାତିଲେ କଣ୍ଟାମାଳ କଲେଜର ଛାତ୍ରଛାତ୍ରୀ। ବିଭିନ୍ନ ସମସ୍ୟା ନେଇ କଣ୍ଟାମାଳ ବୌଦ୍ଧ ରାଜ୍ୟ ରାଜପଥ ଅବରୋଧ ସହ ଘେରିଲେ କଣ୍ଟାମାଳ ବ୍ଲକ କାର୍ଯ୍ୟାଳୟ। ଅଧିକ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଯୋଗୁଁ ଯାତାୟାତ ହୋଇଯାଇଥିଲା ଠପ୍। କଲେଜକୁ ପକ୍କା ରାସ୍ତା ଏବଂ ଅଧ୍ୟକ୍ଷଙ୍କ ବଦଳି ପିଲାଙ୍କର ମୁଖ୍ୟ ଦାବି। କଣ୍ଟାମାଳ ପଞ୍ଚାୟତ କଲେଜର ଛାତ୍ରଛାତ୍ରୀ ହଠାତ୍ ଏକ ରାଲି କରି କଣ୍ଟାମାଳ ବଜାର ପରିକ୍ରମା କରିବା ସହ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। ଛାତ୍ରଛାତ୍ରୀଙ୍କଠାରୁ କଣ୍ଟାମାଳ ବିଡିଓ ଦାବିପତ୍ର ଗ୍ରହଣ କରିବା ସହ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ସମସ୍ୟାର ସମାଧାନ ନହେଲେ ଆଗକୁ ଆହୁରି ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଛାତ୍ରଛାତ୍ରୀ କହିଛନ୍ତି।
ଆମେ କଲେଜକେ ପଢ଼ବା ଲାଗି ଯାଉଛୁ, ହେଲେ କଲେଜକେ ଯିବା ଲାଗି ଭଲ ରାସ୍ତାଟେ ହିଁ ନାଇଁ ନ। ଯେ ରାସ୍ତାରେ କି ସେ ଭାଇ ଯେନ୍ତା କହିଲେ ପହ୍ଲାରୁ ଇଲେକ୍ସନ ପହ୍ଲାରୁ ହେବା, ସେନ୍ତା ରାସ୍ତାଟେ ଅଛି। ପଢ଼ବା ଲାଗି ଯାଉଛୁ ତ ମିଲବାନି। ଆନିଏ ସମସ୍ତେ ତ ଧନୀ ଘରର ଛୁଆ ନି ପଢ଼ବାର, ସମସ୍ତଙ୍କୁ ବୁକ୍ ଦରକାର ଅଛେ, ତ ସବାଇ କିନି ପାରବା ବୋଲିକା ମାନେ ଅଛେ। ସେଥିଲାଗି ଠିକ୍ ଟାଇମ୍ରେ ଆମକୁ ବୁକ୍ ମିଳିଲା, ଆମେ ତ ପଢ଼ମୁ କେନ୍ତା କରି? ଏକ୍ଜାମ ବି ଠିକ୍ ଟାଇମ୍ରେ ହେଇ ନାଇଁ ପାରବାର କି କ୍ୱେଶ୍ଚନ୍ ବି ଠିକ୍ ଟାଇମ୍ରେ ନାଇଁ ମିଲବାର କି। ତ ଏଥିରେ ଆମର ସମାଧାନ ହଉ। ଯଦି ନାଇଁ ହେଲା ବେଲେ ଆମେ ଆର୍ ଦିନେ ରାଜରାସ୍ତାକେ ଆସମୁ, ପୁରା କଣ୍ଟାମାଲ ବନ୍ଦ କରମୁ। ଷ୍ଟୁଡେଣ୍ଟ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅଧିକାଙ୍କ ବଦଳି ଆମର ଦାବି, ଆମର ଦାବି, ଆମର ଦାବି।
ସମୟ ହୋଇଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି ପ୍ରାୟୋଜକ
Bharat Masala, the taste of New India.
ନିର୍ବାଚନୀ ତାତି, ବିଜେଡି, ବିଜେପି ଓ କଂଗ୍ରେସର ପ୍ରାକ୍ ପ୍ରସ୍ତୁତି। ବିଜେଡିରୁ ଶାରଦା ଓ ବିଜେପିରୁ ନିହାର ଆଶାୟୀ। ନୂଆ ଚେହେରା ଖୋଜୁଛି କଂଗ୍ରେସ। ସେପଟେ ଅନୁଗୁଳ ବିଧାନସଭା ଆସନରେ ନିର୍ବାଚନୀ ଉଷ୍ମତା। ସମର୍ଥନ ସାଉଁଟୁଛନ୍ତି ତିନି ଦଳର ଆଶାୟୀ। ଏଥର ହୋଇପାରେ ତ୍ରିମୁଖୀ ଲଢ଼େଇ।
କମିଂ ଅପ୍ ପ୍ରାୟୋଜକ
Bharat Masala, the taste of New India.
ଆଗୁଆ ନିର୍ବାଚନ ବହାଲା ଭାରତୀୟ ନିର୍ବାଚନ କମିଶନଙ୍କ ପ୍ରତିନିଧି ଦଳ। 6 ଜଣ ସଦସ୍ୟ ଆଜି ନିର୍ବାଚନୀ ପ୍ରସ୍ତୁତି ନେଇ ସମୀକ୍ଷା କରୁଛନ୍ତି। ଖାରବେଳ ଭବନରେ ନିର୍ବାଚନ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଯେଉଁଥିରେ ରାଜ୍ୟ ନିର୍ବାଚନ ଅଧିକାରୀ, ସବୁ ଜିଲ୍ଲାର ଜିଲ୍ଲାପାଳ ଯୋଗ ଦେଇଛନ୍ତି। G20 summit ବେଳେ ଚୀନ ଆଣିଥିଲା ସର୍ଭିଲାନ୍ସ ଡିଭାଇସ୍। ଏବେ ଚିନ୍ତାଜନକ ତଥ୍ୟ ଏହାକୁ ନେଇ ସାମ୍ନାକୁ ଆସିଛି। ଏକ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଦିଲ୍ଲୀ ପଞ୍ଚ ତାରକା ତାଜ ହୋଟେଲରେ ରହଣି ବେଳେ ଏକ ବ୍ୟାଗକୁ ନେଇ ସୃଷ୍ଟି ହୋଇଥିଲା। ପ୍ରତିନିଧିଙ୍କ ବ୍ୟାଗକୁ ନେଇ ଏବେ ଅନେକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ। ବଡ଼ କଥା, ନିୟମ ଅନୁସାରେ G20 ଅତିଥିଙ୍କ ବ୍ୟାଗକୁ ଚେକ୍ କରାଯାଇ ନଥାଏ। ତେବେ ବିଭିନ୍ନ ଦେଶର ପ୍ରତିନିଧି ଯେଉଁଭଳି ବ୍ୟାଗ ଆଣିଥିଲେ, ଚୀନ ପ୍ରତିନିଧି ବ୍ୟାଗ କିନ୍ତୁ ସନ୍ଦେହ ସୃଷ୍ଟି କରିଥିଲା। ତେବେ ଡିପ୍ଲୋମାଟିକ୍ ପ୍ରୋଟୋକଲକୁ ଧ୍ୟାନରେ ରଖି ସୁରକ୍ଷାକର୍ମୀ ବ୍ୟାଗକୁ ଅଟକାଇ ନଥିଲେ। ହୋଟେଲ ରୁମ୍ରେ ପହଞ୍ଚିବା ପରେ ଏ ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିଲା। ଆଉ ଆଲୋଚନା ପରେ ଚୀନ ପ୍ରତିନିଧିଙ୍କୁ ବ୍ୟାଗ ସ୍କାନ କରିବାକୁ ଅନୁରୋଧ କରାଯାଇଥିଲା। ତେବେ ଯେତେ ବୁଝାଇବାକୁ ଚେଷ୍ଟା କରିଥିଲେ ବି ଚୀନ ପ୍ରତିନିଧି ଏହାକୁ ଚେକ୍ କରାଇବାକୁ ରାଜି ହୋଇନଥିଲେ। ବ୍ୟାଗରେ କଣ ରହିଛି ତାକୁ ନେଇ ବି କିଛି ଦେଇ ସୁରକ୍ଷାକର୍ମୀଙ୍କ ସନ୍ଦେହ ବଢିଥିଲା ସେତେବେଳେ, ଯେତେବେଳେ ଜାଣିବାକୁ ପାଇଥିଲେ ଚୀନ ପ୍ରତିନିଧି ଏକ ଅଲଗା ବ୍ୟକ୍ତିଗତ ଇଣ୍ଟରନେଟ୍ କନେକ୍ସନ ପାଇଁ ଦାବି କରିଥିଲେ। ହୋଟେଲ କର୍ତ୍ତୃପକ୍ଷ ମନା କରିଦେବାରୁ ଚୀନ ପ୍ରତିନିଧି ହଙ୍ଗାମା ବି କରିଥିଲେ। ପ୍ରାୟ 12 ଘଣ୍ଟା ଧରି ହଙ୍ଗାମା ଲାଗି ରହିଥିଲା। ଆଉ ଶେଷରେ ବରିଷ୍ଠ ପୋଲିସ ଅଧିକାରୀ ଚୀନ ପ୍ରତିନିଧିଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ସେମାନେ ଘଟଣାକୁ ନେଇ ଚୀନ ରାଷ୍ଟ୍ରଦୂତଙ୍କ ପାଖକୁ ଯାଇଥିଲେ। ଆଉ ଶେଷରେ ଚୀନର ସୁରକ୍ଷାକର୍ମୀ ସନ୍ଦେହଜନକ ବ୍ୟାଗକୁ ଚୀନ ଆମ୍ବାସିକୁ ପଠାଇବାକୁ ରାଜି ହୋଇଥିଲେ। ସନ୍ଦେହଜନକ ବ୍ୟାଗ ସତରେ ସର୍ଭେଲାନ୍ସ ଡିଭାଇସ୍ ଥିଲା ନା ଆଉ କିଛି, ତାକୁ ନେଇ ଏବେ ବି ସୁରକ୍ଷାକର୍ମୀଙ୍କର ସନ୍ଦେହ। କାର ଏହାକୁ କେହି ଚେକିଂ ପାଇଁ ଦେଇନଥିଲେ ଚୀନର ପ୍ରତିନିଧି। କେବଳ ପ୍ରୋଟୋକଲ ଦୃଷ୍ଟିରୁ ଏହାକୁ ନେଇ ଜୋର ଜବରଦସ୍ତ କରାଯାଇନଥିଲା। ଏହାକୁ ନେଇ ଆଲର୍ଟ ରହିଥିଲା ଭାରତ। ଯବାନଙ୍କ ଜୀବନ ବଞ୍ଚାଇ ନିଜେ ଶହୀଦ ହେଲେ। ଜାମ୍ମୁ କାଶ୍ମୀରର ରାଜୌରୀ ସର୍ଚ୍ଚ ଅପରେସନ ବେଳେ ଜଣେ ଯବାନ ଶହୀଦ ହୋଇଥିଲେ, 3 ଯବାନ ଆହତ ହୋଇଛନ୍ତି। ବଡ଼ ଦୁଃଖର କଥା, ଅପରେସନରେ ସାମିଲ ହୋଇଥିବା ଏକ କୁକୁର କେଣ୍ଟି ଶହୀଦ ହୋଇଯାଇଛି। ସାଥୀ ଯବାନଙ୍କ ଜୀବନ ବଞ୍ଚାଇ ନିଜେ ଶହୀଦ ହୋଇଯାଇଛି ସେ। ରାଜୌରୀର କିଛି ଆତଙ୍କବାଦୀ ଲୁଚିଥିବା ଖବର ମିଳିବା ପରେ ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନ କରିଥିଲେ। ଆତଙ୍କବାଦୀଙ୍କ ଗୁଳି ବିନିମୟରେ ଜଣେ ଯବାନ ଶହୀଦ ହୋଇଥିଲେ, ଅନ୍ୟ 3 ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ।
ଏବେ ଦେଖିନେବା ସ୍ୱତନ୍ତ୍ର ସେଗମେଣ୍ଟ 24 ପାଇଁ ଚର୍ଚ୍ଚା। 24 ସାଧାରଣ ନିର୍ବାଚନ ଯେତେ ପାଖଉଛି, ରାଉରକେଲା ନିର୍ବାଚନ ମଣ୍ଡଳୀରେ ରାଜନୀତି ସେତେ ଚଳଚଞ୍ଚଳ ହେଉଛି। ଷ୍ଟିଲ୍ ସିଟିରେ ଏବେଠୁ ବାରି ହୋଇ ପଡ଼ିଲାଣି ନିର୍ବାଚନୀ ତାତି। ବିଜେଡି, ବିଜେପି ଏବଂ କଂଗ୍ରେସ ପକ୍ଷରୁ ଆରମ୍ଭ ହୋଇଗଲାଣି ପ୍ରାକ୍ ପ୍ରସ୍ତୁତି। ନାୟକ ଏବଂ ବିଜେପିରୁ ନିହାର ରାୟ ପୁଣି ଥରେ ଲଢ଼ିବାକୁ ତୟାରୀ କରୁଥିବା ବେଳେ କଡ଼ା ଚ୍ୟାଲେଞ୍ଜ ଦେବାକୁ ଅଣ୍ଟା ଭିଡୁଛି କଂଗ୍ରେସ। ଏଥର କଂଗ୍ରେସ ପାର୍ଟିରୁ ଆଶାୟୀଙ୍କ ମଧ୍ୟରେ ଅଛନ୍ତି ବୀରେନ ସେନାପତି ଏବଂ ରବି ରାୟ।
24 ସାଧାରଣ ନିର୍ବାଚନ ଆଗୁଆ ହଉ କି ପରେ, ଏବେଠୁ ଇସ୍ପାତ ନଗରୀ ରାଉରକେଲା ସହରରେ ଆରମ୍ଭ ହୋଇଗଲାଣି ରାଜନୀତିର ଚର୍ଚ୍ଚା ଆଲୋଚନା। କିଏ ପାଇବ ଟିକେଟ, କିଏ ହାତେଇବ ରାଉରକେଲା ନିର୍ବାଚନ ମଣ୍ଡଳୀର ଆସନ।
ସୁନ୍ଦରଗଡ଼ ଜିଲ୍ଲାର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ଆସନ ରାଉରକେଲା। ରାଉରକେଲା ମହାନଗର ନିଗମର 4ଟି ଏହି ଆସନ। 2019 ନିର୍ବାଚନରେ ଏଠାରୁ ବିଜୟୀ ହୋଇଥିଲେ ବିଜେଡି ପ୍ରାର୍ଥୀ ଶାରଦା ପ୍ରସାଦ ନାୟକ। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ନିହାର ରାୟଙ୍କୁ 10,000ରୁ ଅଧିକ ଭୋଟରେ ହରାଇଥିଲେ। 2019ରେ ଶାରଦା ନାୟକ 60,877 ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ନିହାର ରାୟଙ୍କୁ 50,417 ଖଣ୍ଡ ଭୋଟ ଏବଂ କଂଗ୍ରେସ ପ୍ରାର୍ଥୀ ବୀରେନ ସେନାପତିଙ୍କୁ ମିଳିଥିଲା 13,977 ଖଣ୍ଡ ଭୋଟ। 2024 ନିର୍ବାଚନ ନିକଟତର ହେଉଥିବା ବେଳେ ସବୁ ଦଳ ଆରମ୍ଭ। ବିଜେଡିରୁ ପୁଣି ଥରେ ପ୍ରାର୍ଥୀ ହୋଇପାରନ୍ତି ବର୍ତ୍ତମାନର ବିଧାୟକ ତଥା ଶ୍ରମମନ୍ତ୍ରୀ ଶାରଦା ନାୟକ। ସେହିପରି ଗତ ନିର୍ବାଚନରେ ପରାଜିତ ହୋଇଥିବା ନିହାର ରାୟ ପୁଣି ଥରେ ବିଜେପିରୁ ଆଶାୟୀ ଅଛନ୍ତି। ଅନ୍ୟପକ୍ଷରେ ଟିକେଟକୁ ନେଇ କଂଗ୍ରେସରେ ଦୁଇ ଜଣ ଆଶାୟୀଙ୍କ ନାଁ ଶୁଣାଯାଉଛି। ସେମାନେ ହେଲେ ଗତଥରର ବିଧାୟକ ପ୍ରାର୍ଥୀ ବୀରେନ ସେନାପତି ଓ ରବି ରାୟ। ବିଧାୟକ ଶାରଦା ପ୍ରସାଦ ନାୟକଙ୍କ କହିବା କଥା, ନିର୍ବାଚନ ଯେତେବେଳେ ହେଉନା କାହିଁକି ବିଜୁ ଜନତା ଦଳ ସର୍ବଦା ପ୍ରସ୍ତୁତ ଅଛି। ବିଜେପି ଏଥର ଭଲ କରିବ ବୋଲି ଆଶା ବାନ୍ଧିଥିବା ବେଳେ କଂଗ୍ରେସ ପୁରା ଦମରେ ଲଢ଼ିବ ବୋଲି କହିଛନ୍ତି ଦଳର ଦୁଇ ଆଶାୟୀ।
ଆପଣଙ୍କ ରାଉରକେଲାର ସମ୍ପୂର୍ଣ୍ଣ ବିକାଶ ଯଦି ସମ୍ଭବ ହେଇଛି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସମ୍ଭବ ହେଇଛି। ଏବଂ ଡେଫିନେଟଲି ନିର୍ବାଚନ ଗୋଟେ ପ୍ରକ୍ରିୟା। ନିର୍ବାଚନ ପାଇଁ ଆମ ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ଆମେ ବିଭିନ୍ନ ଜୋନାଲ କମିଟି, ପ୍ରତ୍ୟେକ କମିଟିକୁ ନେଇ କାମ କରୁଛୁ ଏବଂ ବିଶେଷ କରିକି ଆମେ ଫୋକସ୍ କରୁଛୁ କମନ ମ୍ୟାନ୍ ପାଖରେ।
ଆମର ବୁଥ ସଶକ୍ତିକରଣ କାର୍ଯ୍ୟ ବହୁତ ଜୋରରେ ଚାଲିଛି। ଆମେ ସବୁ ବୁଥ ପ୍ରାୟ କମ୍ପ୍ଲିଟ୍ କରିସାରିଲୁଣି ଏବଂ ବୁଥରେ ଏଥରକ ଆମେ ବୁଥଟାକୁ ଆମେ ମଜବୁତ କରିବୁ। ଯେଉଁଟା ଆମ ଆହ୍ୱାନ, ଯେଉଁଟା ଆମର ସୁନୀଲ ବଂଶଲ ଆହ୍ୱାନ, ସେ ଆହ୍ୱାନ କ୍ରମେ ଆମେ ବୁଥ ସଶକ୍ତିକରଣ ଆମେ ଆରମ୍ଭ କରିଛୁ।
ଗତ ନିର୍ବାଚନରେ ଆମେ ତୃତୀୟ ସ୍ଥାନରେ ଥିଲୁ ଏବଂ ବହୁ କମ୍ ଭୋଟ ପାଇଥିଲୁ। ଏଠି ବିଜେପି ଦ୍ୱିତୀୟ ସ୍ଥାନରେ ଥିଲା, କିନ୍ତୁ ଆପଣ ଦେଖୁଥିବେ ଗତ 4 ବର୍ଷ ଧରି କଂଗ୍ରେସ ଦଳ ଏଠି ବିରୋଧୀ ଦଳର ଭୂମିକା ନିର୍ବାହ କରୁଛି।
ମୁଁ 14ରେ ବି ଟିକଟ ମାଗିଥିଲି, 19ରେ ବି ମାଗିଥିଲି, କିନ୍ତୁ ହାଇକମାଣ୍ଡ ନିଷ୍ପତ୍ତି ନେଇନି। ତଥାପି କୁ ନେଇକି ଆମେ ପ୍ରଚାର ପ୍ରସାରରେ ଥିଲୁ, କରିଛୁ କାମ। ଆଉ ମଧ୍ୟ 35 ଇୟର୍ସ ହେଇଗଲାଣି ଆମେ ଲୋକ ସମ୍ପର୍କରେ ଅଛୁ।
2019 ଭଳି 2024ରେ ରାଉରକେଲାରେ କଡ଼ା ମୁକାବିଲା ହେବାର ସମ୍ଭାବନା ରହିଛି। ସମୀକ୍ଷକଙ୍କ ମତରେ ଗତଥର ଭଳି ଏଥର ମଧ୍ୟ ବିଜେଡି ଏବଂ ବିଜେପି ମଧ୍ୟରେ ଟକ୍କର ହୋଇପାରେ। ବିଜେଡିରୁ ଶାରଦା ପ୍ରସାଦ ନାୟକ ଏବଂ ବିଜେପିରୁ ନିହାର ରାୟଙ୍କୁ ଟିକେଟ ମିଳିବା ଏକ ପ୍ରକାର ଥୟ। ଅନ୍ୟପକ୍ଷରେ କଂଗ୍ରେସରେ ଅଛନ୍ତି ଏକାଧିକ ଆଶାୟୀ।
ରାଉରକେଲାରେ ଯିଏ ବର୍ତ୍ତମାନ ବିଧାୟକ ଅଛନ୍ତି ଏବଂ ବର୍ତ୍ତମାନ ମନ୍ତ୍ରୀ ମଧ୍ୟ ଅଛନ୍ତି, ସେ 10,000 ଉର୍ଦ୍ଧ୍ୱ ଭୋଟରେ ନିହାର ରାୟ ବିଜେପି ପ୍ରାର୍ଥୀଙ୍କୁ ପରାସ୍ତ କରିଥିଲେ। କଂଗ୍ରେସ ପ୍ରାର୍ଥୀ ପ୍ରାୟ 11,000 ଭୋଟ ସେତେବେଳେ ପାଇଥିଲେ। ତେଣୁ ଏବେ ରାଜନୈତିକ ସମୀକରଣ ଓଡ଼ିଶାରେ ଚେଞ୍ଜ ହେଉଛି ଏବଂ ଓଡ଼ିଶାର ସମୀକରଣର ପ୍ରଭାବ ରାଉରକେଲା ଉପରେ ପଡ଼ିବ ବୋଲି ଆଶା କରାହେଉଛି।
ରାଉରକେଲାରେ ରାସ୍ତା, ପାନୀୟ ଜଳ, ଶିକ୍ଷା ଓ ସ୍ୱାସ୍ଥ୍ୟ ସମସ୍ୟା ରହିଛି। ଏହା ସହିତ କୋଏଲ ବ୍ୟାରେଜ, ମେଡିକାଲ କଲେଜ, ପରିବା ଓ ମାଛ ମାର୍କେଟ ପ୍ରକଳ୍ପ ଭଳି ଅନେକ କାର୍ଯ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ନିର୍ବାଚନ ପରେ ନିର୍ବାଚନ ଆସୁଛି, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି, ହେଲେ କେବେ ପୂରଣ ହେବ ଦାବି, ତାକୁ ନେଇ ଅନେଇ ବସିଛନ୍ତି ରାଉରକେଲାବାସୀ।
ଏଥର 24 ନିର୍ବାଚନରେ ଦେଖିବାକୁ ମିଳିବ କି ପରିବର୍ତ୍ତନ, ନା ପୁଣି ବିଜେଡି ବିଜୟର ବାନା ଉଡ଼ାଇ ହାତଉଛି ଏହି ରାଉରକେଲା ଆସନ, ତାହା ଜନତା ଜନାର୍ଦ୍ଦନ ଫଇସଲା କରିବେ। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ସାଧାରଣ ନିର୍ବାଚନ, ଏଥିପାଇଁ ରଣନୀତି ପ୍ରସ୍ତୁତିରେ ବ୍ୟସ୍ତ ସବୁ ରାଜନୈତିକ ଦଳ। ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାରେ ଲାଗି ପଡ଼ିଛନ୍ତି ଛାମୁଆ ନେତା। ପ୍ରାର୍ଥୀ ହେବା ପାଇଁ ହୋଇଗଲାଣି ପ୍ରତିଯୋଗିତା।
ନିର୍ବାଚନ ମଣ୍ଡଳୀରେ ଛାଇଗଲାଣି ପୋଷ୍ଟର ଏବଂ ବ୍ୟାନର। କେମିତି ରହିଛି ଅନୁଗୁଳ ବିଧାନସଭା ଆସନରେ ନିର୍ବାଚନୀ ପାଣିପାଗ? କେମିତି ରହିଛି ଗ୍ରାଉଣ୍ଡ ରିଆଲିଟି? କ'ଣ ରହିଛି ଭୋଟରଙ୍କ ପ୍ରତିକ୍ରିୟା? ଆସନ୍ତୁ ଦେଖିବା ଅନୁଗୁଳ ନିର୍ବାଚନ ମଣ୍ଡଳୀର ହାଲଚାଲ। ଅନୁଗୁଳ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନୁଗୁଳ ବ୍ଲକର 23 ପଞ୍ଚାୟତ ଏବଂ ବଅଁରପାଳ ବ୍ଲକର 13ଟି ପଞ୍ଚାୟତକୁ ନେଇ ଗଠିତ ଏହି ବିଧାନସଭା କ୍ଷେତ୍ର। ଏଠାରେ ମୋଟ ଭୋଟରଙ୍କ ସଂଖ୍ୟା 2,13,053। ଏଠାରେ ଅଛନ୍ତି ମହିଳା ଭୋଟର 1,00,946 ଏବଂ 1,12,107। 2019ରେ ବିଧାୟକ ପ୍ରାର୍ଥୀ ଭାବେ 7 ଜଣ ଲଢ଼ିଥିବା ବେଳେ ମୁଖ୍ୟତଃ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ହୋଇଥିଲା ପ୍ରତିଦ୍ୱନ୍ଦିତା। 8823 ଭୋଟରେ ବିଜୟୀ ହୋଇଥିଲେ ବିଜେଡି ପ୍ରାର୍ଥୀ ରଜନୀକାନ୍ତ ସିଂ। 2019ରେ ବିଜେଡି ପ୍ରାର୍ଥୀ ରଜନୀକାନ୍ତ ସିଂ 65,388 ଭୋଟ ପାଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ପ୍ରତାପ ଚନ୍ଦ୍ର ପ୍ରଧାନଙ୍କୁ ମିଳିଥିଲା 56,565 ଭୋଟ। ତୃତୀୟ ସ୍ଥାନରେ ଥିବା କଂଗ୍ରେସର ବିପ୍ଳବ ଜେନା 30,582 ଭୋଟ ପାଇଥିଲେ। 2019 ପରେ ରାଜନୈତିକ ପରିବର୍ତ୍ତନ ଘଟିଛି। ବିଜେଡି ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାକୁ ନେଇ ଲୋକଙ୍କ ନିକଟତର ହେବାକୁ ଉଦ୍ୟମ କରୁଥିବା ବେଳେ ଗାଁ ଗାଁ ବୁଲି ସଂଗଠନ ସୁଦୃଢ଼ କରିବାରେ ଲାଗିଛି ବିଜେପି। ଅନ୍ୟପକ୍ଷରେ କଂଗ୍ରେସ ମଧ୍ୟ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି। କଂଗ୍ରେସ ଜିଲ୍ଲା ସଭାପତି ବିପ୍ଳବ ଜେନା ସଭାପତି ପଦରୁ ଓହରିଯିବା ପରେ ସଂଗ୍ରାମ ମିଶ୍ରଙ୍କୁ ନୂଆ ଦାୟିତ୍ୱ ଦିଆଯାଇଛି। ଶାସକ ବିଜେଡି ଜାଗା ମିଶନ, ପାନୀୟ ଜଳ ଯୋଗାଣ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ମହିଳା ସଶକ୍ତିକରଣ ଯୋଜନାକୁ ନେଇ ଭୋଟରଙ୍କ ନିକଟତର ହେବାକୁ ଚେଷ୍ଟା କରୁଛି। ଅପରପକ୍ଷରେ ବିଜେପି କେନ୍ଦ୍ରୀୟ ଅନୁଦାନକୁ ମୁଖ୍ୟ ପ୍ରସଙ୍ଗ କରି ଭୋଟରକୁ ପ୍ରଭାବିତ କରିବାକୁ ପ୍ରଚେଷ୍ଟା କରୁଛି। ନିର୍ବାଚନ ତୁଳନାରେ ଏଥର ଅଧିକ ସକ୍ରିୟ ଥିବା ଜଣାପଡୁଛି।
ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରା ଆଜି ଗାଁ ଗହଳି ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି ଏବଂ ସେ 4.5 କୋଟି ଯେଉଁ ଜନତାଙ୍କ ହୃଦୟକୁ ସେ ପହଞ୍ଚି ପାରିଛି। ବିଶେଷ କରି ଆମ ଜିଲ୍ଲାରେ ସବୁ ଯେତିକ କାର୍ଯ୍ୟକ୍ରମ ଦେଖନ୍ତୁ, ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ କାର୍ଯ୍ୟକ୍ରମ ସବୁ ସକ୍ସେସଫୁଲ୍ ହେଇଛି ଏବଂ ଯେଉଁ ମୁହୂର୍ତ୍ତରେ ନିର୍ବାଚନ ହେବ, ବିଜୁ ଜନତା ଦଳ ଅନୁଗୁଳ ନିର୍ବାଚନ ମଣ୍ଡଳୀ ତାକୁ ସ୍ୱାଗତ କରିବ।
ଆମେ ଆଗାମୀ ନିର୍ବାଚନରେ ଭାରତୀୟ ଜାତୀୟ କଂଗ୍ରେସ ଗୋଟିଏ ମୁଦ୍ଦା, ସବୁଠାରୁ ବଡ଼ ମୁଦ୍ଦା ହେଉଛି ଜନସାଧାରଣ ପାଇଁ ଏ ଗଣତନ୍ତ୍ର ଯେଉଁଭଳି ଭାବରେ ଭୁଷୁଡ଼ି ଯାଇଛି, ଏ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ପ୍ରଥମେ ଭାରତୀୟ ଜାତୀୟ କଂଗ୍ରେସ ସେ ତାର ସଂଗ୍ରାମ ଜାରି ରଖିବ।
ଗଣତନ୍ତ୍ର ହତ୍ୟା ଚାଲିଛି, ଅର୍ଥ ତୁଷାରପାତ ଚାଲିଛି, ତାକୁ ନେଇକରି ଆମେ ଭ୍ରଷ୍ଟାଚାରୀ ବିଜେଡ଼ି ଗାଦି ଛାଡ଼ ନାରା ଦେଇକରି ଆନ୍ଦୋଳନ କରୁଛୁ। ବୁଥ ସ୍ତରରେ ଆମର ବଳ ଗୋଟେଇକିରି ସାଙ୍ଗଠନିକ ଦକ୍ଷତା ସ୍ଥିର କରୁଛୁ।
ଅନୁଗୁଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରମୁଖ ମୁଦ୍ଦା ମଧ୍ୟରେ ରହିଛି ବେରୋଜଗାରୀ, ବିଜୁଳି କାଟ ଓ ଆଇନ ଶୃଙ୍ଖଳା ସହ ରାସ୍ତା, ଡ୍ରେନ୍, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ, ହାତୀ ଉପଦ୍ରବ, ବ୍ୟାଘ୍ର ପ୍ରକଳ୍ପ ପାଇଁ ଗାଁ ଉଚ୍ଛେଦ ଭଳି ସମସ୍ୟା ମଧ୍ୟ ରହିଛି। ଭୋଟରଙ୍କ ପ୍ରତିକ୍ରିୟା, ସେମାନେ ଏମିତି ଜଣେ ଯୋଗ୍ୟ ପ୍ରାର୍ଥୀଙ୍କୁ ବାଛିବେ ଯିଏ ସବୁ ସମସ୍ୟାର ସମାଧାନ କରିପାରିବେ।
ଆମର ନିର୍ବାଚନ ମଣ୍ଡଳୀରେ ଥିବା ଯେତେ ସବୁ ରାସ୍ତାଘାଟ, ସେଇ ଜଳ ଯୋଗାଣ, ଏସବୁ କୌଣସି ଜିନିଷ ସଠିକ୍ ଭାବରେ ହେଇପାରୁନାହିଁ, ଯେଉଁଟାକି ଅନୁଗୁଳରେ ଲୋକ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମର ସାମୂହିକ ଉନ୍ନତି କୌଣସି ପ୍ରକାର ହେଉନାହିଁ ଅନୁଗୁଳରେ।
ମୁଁ ଭାବୁନି ଯେ ସରକାର ଯିଏ ବି ଆସିବ, ଯଦି ଲୋକଙ୍କର ରାଇଟ୍ସ ଯାହା ବି ଲୋକଙ୍କର ଅଛି ତାକୁ ଆଗ କେମିତି କାର୍ଯ୍ୟକାରୀ କରିବ, ଆଗେ ଏବେ ସେଇ ଲୋକ ପ୍ରଶ୍ନ କରିବେ ଯେ ଆମର ଆଗ କାମ କର, ତାପରେ ଇଲେକ୍ସନ ପରେ ଭୋଟ କଥା ଆମେ ଚିନ୍ତା କରିବୁ। ସେଇ ପ୍ରକାର ଲୋକ ମତେ ରହିଲେଣି।
ଅନୁଗୁଳ ଚାହୁଁଛି ବର୍ତ୍ତମାନ ଗୋଟେ ୟଙ୍ଗ ଡାଇନାମିକ୍ ଆଉ ଯିଏ ଗୋଟେ ଥିବ, ଗୋଟେ ପ୍ରମିଜିଂ ଲିଡରକୁ ଚାହୁଁଛି, ଯିଏ ଲୋକମାନଙ୍କ ସୁଖ ଦୁଃଖରେ ଆସିକି ସବୁବେଳେ ଠିଆ ହେଇପାରିବ। ଆଉ ଆମର ଯେଉଁ ବେଶୀ ମୁଖ୍ୟତଃ ଯେଉଁ ପ୍ରଦୂଷଣ ସମସ୍ୟା ଅଛି, ଆମର ଏଥିରେ ଟେମ୍ପରେଚର ବଢ଼ି ବଢ଼ି ଚାଲିଛି, ବିଷାକ୍ତ ଗ୍ୟାସ୍ ଦ୍ୱାରା କବଳିତ ହେଇଛି, ସେ ସମସ୍ୟାଟା ହେଲା ମୁଖ୍ୟ ସମସ୍ୟା।
ନିର୍ବାଚନୀ ବିଗୁଲ ବାଜି ନଥିଲେ ବି ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ଆଶାୟୀମାନେ କସରତ ଆରମ୍ଭ କରିଦେଇଥିବା ବେଳେ ରାଜନୈତିକ ସ୍ଥିତି ଉପରେ ନଜର।
ନିର୍ବାଚନ ତାରିଖ ଘୋଷଣା ହେଇନି, କିନ୍ତୁ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀ, ଆଶାୟୀ ପ୍ରାର୍ଥୀ ଭିତିରିଆ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଲାଗି ପଡ଼ିଛନ୍ତି। ଏଭଳି ଅନେକ ଜାଗାରେ ଦେଖିବାକୁ ମିଳୁଛି ଅନୁଗୁଳ ନିର୍ବାଚନ ମଣ୍ଡଳୀରେ। ତେବେ ଦେଖାଯାଉ କେଉଁ ପ୍ରାର୍ଥୀ ବା କେଉଁ ରାଜନୈତିକ ଦଳ ଭୋଟରମାନଙ୍କର ନିକଟତର ହୋଇପାରିବ, ତାହା ଭୋଟ ପରେ ହିଁ ଜଣାପଡ଼ିବ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।